କଟକ ବାରବାଟୀ ପାଇଁ ପ୍ରକାଶ ଚନ୍ଦ୍ର ବେହେରା ପ୍ରସ୍ତୁତ ଜାରି ରହିଛି ମଧ୍ୟ। ଯୁବକ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ତାଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପାଖରେ ଅଛନ୍ତି ପ୍ରକାଶ ଚନ୍ଦ୍ର ବେହେରା, ପଚାରି ବୁଝିବା କେମିତି ରହିଛି ସ୍ଥିତି, କେମିତି ପ୍ରଚାର କରୁଛନ୍ତି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସାର୍, ସ୍ୱାଗତ ଏଲ୍ଏନ୍ ଟିଭି କି।
Thank you.
Sir, କେମିତି ଅଛନ୍ତି?
ଭଲ, ବହୁତ ଭଲ।
ପାଗ ବି ଥଣ୍ଡା ଅଛି ବୋଧେ, ଆପଣ ଭଲ ବି ଥିବେ ଲାଗୁଛି। କେମିତି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ? କେମିତି ଏବେ ଯେହେତୁ ମୁସଲିମମାନଙ୍କ କଟକ ସହରରେ ବହୁତ ଅଧିକାଂଶ ରହିଛନ୍ତି, ରମଜାନ ମାସ ଶେଷ ସମୟରେ ପହଞ୍ଚିଛି, କେମିତି ପ୍ରଚାର ପ୍ରସାର କରୁଛନ୍ତି?
ପ୍ରଥମେ ତ ମୁଁ ଆଡ଼ଭାନ୍ସଲି ସମସ୍ତ ମୁସଲମାନ ଭାଇମାନଙ୍କୁ, ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଉଛି ଏବଂ ଗୋଟେ ଇଦର ମାହୋଲ ଅଛି ଏବଂ କଟକ ଭାଇଚାରା ସହରରେ ସେ ମାହୋଲର ମଜା ହିଁ କିଛି ଅଲଗା। ଏବଂ ସେଇ ତା ଦେହରେ ମଧ୍ୟ ଆମର ନିର୍ବାଚନ ପ୍ରଚାର ମଧ୍ୟ ଏ ଅବସର ଆରମ୍ଭ କରାଯାଇଛି। ମୁଁ ଆଜି ନିର୍ବାଚନ ପ୍ରଚାର ମୋର ସାହି ମାଛୁଆ ବଜାରରୁ ମୁଁ ଆରମ୍ଭ କରିଛି ଏବଂ ୟାପରେ ଅନ୍ୟାନ୍ୟ ୱାର୍ଡ଼କୁ ମଧ୍ୟ ଯିବି। ସାହିର ମୁରବୀମାନଙ୍କୁ, ସାହିର ଯେଉଁମାନେ ପୂଜା କମିଟି ମାନେ ଅଛନ୍ତି, ବିଭିନ୍ନ କମ୍ୟୁନିଟିର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ ଭେଟୁଛି, ଆଲୋଚନା କରୁଛି। ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି।
ସାର୍, କହିବା ଯଦି ଆପଣ ସାଲେପୁରରେ ପୂର୍ବ ବିଧାୟକ ରହିଛନ୍ତି, କଟକ ପୁଣି ପାଖରେ, କିଛି ନିଜର ପଡ଼ୋଶୀ ଭଳିଆ ଲାଗୁଛି ନା ନିଜ ନିଜ ଫିଲ୍ ହେଉଛି, ଘର ଭଳିଆ ଲାଗୁଛି?
ନା, କଟକ ତ ମୋ ଘର, ଘର ଭଳିଆ ଅବଭିୟସଲି ଲାଗୁଛି।
କେତେ ରେସ୍ପନ୍ସ କରୁଛନ୍ତି ଆପଣଙ୍କୁ?
ବହୁତ ଭଲ ରେସ୍ପନ୍ସ କରୁଛନ୍ତି, ନିଜ ଘର ଭଳିଆ ରେସ୍ପନ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି।
ଯୁବକମାନେ କେତେ ଗ୍ରହଣ କରୁଛନ୍ତି, କେତେ ମିଶୁଛନ୍ତି?
ଯୁବକମାନଙ୍କ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ଏବଂ ଯୁବକମାନେ ମଧ୍ୟ ମୋତେ ବହୁତ ଇଜିଲି ଗ୍ରହଣ କରୁଛନ୍ତି, ବହୁତ ଆଦର ସହ ଗ୍ରହଣ କରୁଛନ୍ତି, ବହୁତ ଖୁସି ଲାଗୁଛି।
କ'ଣ କହିବେ କଟକବାସୀଙ୍କୁ, ଯଦି ଆପଣ ନିର୍ବାଚିତ ହେଇକି ଆସୁଛନ୍ତି, କ'ଣ କ'ଣ ତାଙ୍କ ପାଇଁ ପ୍ରତିଶ୍ରୁତି ରହିବ, କେମିତି କ'ଣ କରିବେ ତାଙ୍କ ପାଇଁ?
ପ୍ରଥମ କଥା ହେଉଛି, କଟକ ସହରର ଯେଉଁ ଡେଭଲପମେଣ୍ଟ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପରାମର୍ଶରେ ହେଉ, ନିଜସ୍ୱ ଇଣ୍ଟରଫେରେନ୍ସରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ସହରରେ ଚାଲିଛି ଏବଂ ସେ ମଧ୍ୟ ଆଜିକା ଡେଟ୍ରେ ମଧ୍ୟ ଚାଲିଛି। ଏବଂ ତାଙ୍କର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ଚାଲିଛି, ତାକୁ ପୁଣି ଆଗକୁ ନେବା ପାଇଁ ଗୋଟେ ସାରଥି ଭଳି ଗୋଟେ ମୁଁ କାମ କରୁଛି, ତାଙ୍କର ଏଜେଣ୍ଟ ଭଳି ମୁଁ କାମ କରିବି। ଏବଂ ଏଠି ଲୋକମାନଙ୍କର ସୁବିଧା ଅସୁବିଧା, ବିଭିନ୍ନ ବର୍ଗର ଲୋକଙ୍କର ସୁବିଧା ଅସୁବିଧା, ଯୁବକମାନଙ୍କ ସମସ୍ୟା, ବ୍ୟକ୍ତିଗତ ଭାବରେ ଯେଉଁ ମତାମତ ଆସିବ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିକି ତା'ର ସମାଧାନର ରାସ୍ତା ତିଆରି କରିବି, ହେଉଛି ମୋର ମୂଳ ଲକ୍ଷ୍ୟ। ଏବଂ ସମସ୍ତଙ୍କୁ ଏକାଠି କରିକି କଟକ ଭାଇଚାରାକୁ ଆହୁରି ଦୃଢ଼ଭୂତ କରାଇବା ଏବଂ କଟକ ସହରକୁ ଆହୁରି ଆଗକୁ ନେବା, ଇଏ ହେଉଛି ମୋର ଲକ୍ଷ୍ୟ ଏବଂ ସ୍ୱପ୍ନ।
ଯଦି କହିବା କଟକରେ ସବୁଠୁ ବଡ଼ ସମସ୍ୟା ହେଉଛି ବର୍ଷା ଦିନେ ପାଣି କଥା, ଯଦି କହିବା ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି, ଜାଇକା କାମ ଚାଲିଛି, ବହୁତ ଅଞ୍ଚଳରେ ଜାଇକା କାମ ହେଇପାରୁନାହିଁ, ତ ତାପରେ କ'ଣ କହିବେ? ଯଦି ଆପଣ ଆସୁଛନ୍ତି, ବିଧାୟକ ଆସୁଛନ୍ତି କଟକ ବାରବାଟୀ ପାଇଁ, ତ କ'ଣ କହିବେ?
ଜାଇକା ପ୍ରକଳ୍ପ କାମ ଚାଲିଛି, କିନ୍ତୁ ବହୁତ ଅସୁବିଧା ମଧ୍ୟ ସେଥିରେ ରହୁଛି, ସମସ୍ୟା ମଧ୍ୟ ରହୁଛି। ଏ କଥାକୁ ନିଶ୍ଚିତ ଭାବରେ ମୁଁ ଅନୁଧ୍ୟାନ କରିବି, ଯେହେତୁ ସିଧା ସିଧା ଭାବରେ ମୁଁ ବହୁତ ଥର ଜାଇକା ବାବଦରେ ମୁଁ ବିଭିନ୍ନ ପ୍ରସଙ୍ଗରେ ଉଠେଇଛି। ଜାଇକାଙ୍କ ସାଙ୍ଗରେ ମୁଁ ଆଗରୁ ମଧ୍ୟ 5 ବର୍ଷ ତଳେ ମଧ୍ୟ ଜାଇକା ସାଙ୍ଗରେ ମୁଁ ଆଲୋଚନା କରିଥିଲି ଯେ କେମିତି ସମାଧାନ ତାର ହେଇପାରିବ, କିନ୍ତୁ ତାର ଗୋଟେ ରାସ୍ତା ନିଶ୍ଚିତ ଭାବରେ ବାହାରିବ। ମୁଁ ଦେଖ ଯେମିତି କଟକ ସହର ଆଜି ଏକ୍ସପାଣ୍ଡ ଯେଉଁ ହିସାବରେ, ଯେହେତୁ ଗୋଟେ କ୍ଲମ୍ଜି ସହର ହିସାବରେ ଥିଲା, ବହୁତ ପୁରୁଣା ସହର ହେଲେ ମଧ୍ୟ ଗୋଟେ କ୍ଲମ୍ଜି ସହର ହିସାବରେ କାମ ଡେଭଲପମେଣ୍ଟ କାମ ହେଉନଥିଲା, କିନ୍ତୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ନେଇଛନ୍ତି କଟକ ଡେଭଲପମେଣ୍ଟ କରିବା ପାଇଁ ଏବଂ କଟକକୁ ଏବେ ଏକ୍ସପାଣ୍ଡ କରାଯାଉଛି, ଏକ୍ସପାଣ୍ଡ କରାଯାଇକି କଟକ ସହରକୁ ତାର ଆୟତନ ବୃଦ୍ଧି କରାଯାଇଛି। କଟକ ସହର ଡେଭଲପମେଣ୍ଟକୁ କରିବା ପାଇଁ ବିଭିନ୍ନ ଏକ୍ସଟ୍ରା ଯେଉଁ ବ୍ରିଜେସ୍ ତିଆରି କରାଯାଉଛି, ଆମର ନବୀକରଣ କରାଯାଉଛି, ରିଙ୍ଗ ରୋଡ଼କୁ ନବୀକରଣ କରାଯାଉଛି। ଆଜି ଯେଉଁଠି ଆମେ ଛିଡ଼ା ହେଇଛୁ ବାଲିଯାତ୍ରା ପଡ଼ିଆ, ତାକୁ ମଧ୍ୟ ଏକ୍ସପାଣ୍ଡ କରାଯାଇଛି। ଏବଂ ଏହାର ଲକ୍ଷ୍ୟ ହେଉଛି ଯେ କଟକକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କାମ ଚାଲିଛି ତା ଭିତରେ ଡ୍ରେନେଜ୍ ସମସ୍ୟା ମଧ୍ୟ ଖୁବ୍ କମ୍ ଦିନ ଭିତରେ ସମାଧାନ ହେଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ତ ନିହାତି ଭାବରେ କଟକର ସମସ୍ୟାକୁ ସମାଧାନ କରିବେ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।